ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ।
ଏହି ଶପଥ ସହ ଓଡ଼ିଶାରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ଯାହା ଦିନେ ଅବିଶ୍ୱସନୀୟ ଲାଗୁଥିଲା, ଯାହା ଦିନେ ଦୁର୍ଭେଦ୍ୟ ଲାଗୁଥିଲା, ସେଭଳି ଏକ 24 ବର୍ଷ ଶାସନର ଅନ୍ତ କରି ବିଜେପି କ୍ଷମତାକୁ ଆସିବା ସହ ସରକାରର ମୁଖ୍ୟ ଭାବେ ଶପଥ ଗ୍ରହଣ କଲେ ମୋହନ ଚରଣ ମାଝୀ।
ପ୍ରତି ଓ ନିଷ୍ଠା।
କେନ୍ଦୁଝରର ଅଖ୍ୟାତ ପଲ୍ଲୀରୁ ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଆଦୌ ସହଜ ନଥିଲା। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରର ସାଧାରଣ ଗୁରୁଜୀ, ତାପରେ ସରପଞ୍ଚ, ବିଧାୟକ, ପୁଣି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଅନ୍ୟମାନଙ୍କ ଲାଗି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ତାଙ୍କର ସରଳ ଓ ନିରାଡମ୍ବର ଜୀବନଶୈଳୀ, ସାଧାରଣ ଲୋକଙ୍କ ସହ ସାଧାରଣ ଭାବେ ମିଶିବା, କଥା ହେବା, ଖାଇବା, ପୁଣି ଲୋକଙ୍କ ସୁଖ ଦୁଃଖ ବୁଝିବା ତାଙ୍କୁ କରିଛି ଲୋକଙ୍କ ମୁଖ୍ୟମନ୍ତ୍ରୀ।